ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଜାତୀୟ ଉଦ୍ୟାନ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ତେବେ ପର୍ଯ୍ୟଟନ ଋତୁ ଆରମ୍ଭ ହେବା ପରେ ଆଜିଠୁ ପ୍ରକୃତି ପ୍ରେମୀ ପର୍ଯ୍ୟଟକ ଶିମିଳିପାଳ ଯାଇପାରୁଛନ୍ତି। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଜି ସକାଳୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ପ୍ରଥମ ଦିନରେ ପିଠଭଟା ଗେଟ୍ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ସକାଳ 6ଟାରୁ 9ଟା ଭିତରେ ପ୍ରବେଶ ଅନୁମତି ରହିଛି। ବନ୍ୟଜନ୍ତୁ, ଉଚ୍ଚ ପର୍ବତ, ଘଞ୍ଚ ଜଙ୍ଗଲ, ବିଭିନ୍ନ ଜଳପ୍ରପାତ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଜା ନେଇପାରିବେ ପର୍ଯ୍ୟଟକ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ଟି ଅଶୋକ କୁମାର ଏହି ସୂଚନା ଦେଇଛନ୍ତି।
ଆମର regular practice wild life management ପଏଣ୍ଟରେ ଏବଂ ମନସୁନ କାରଣରେ ସବୁ ବର୍ଷ ଜୁନ 15 ତାରିଖରୁ ନଭେମ୍ବର ସୁଦ୍ଧା, ନଭେମ୍ବର 30 ସୁଦ୍ଧା ଟାଇଗର ରିଜର୍ଭଟା ବନ୍ଦ ରହିବ ଶିମିଳିପାଳଟା। ବର୍ତ୍ତମାନ ଆଜି ନଭେମ୍ବର 1ରୁ ଖୋଲା ରହୁଛି। ଭିଜିଟର ମାନଙ୍କୁ ଆଲାଉ କରିବୁ ଏବଂ ଏଇ ବର୍ଷଠୁ ଯୋଉଟା ଭିଜିଟର ମାନଙ୍କର ଟୁରିଜମ ପଏଣ୍ଟରେ ତାଙ୍କର basic amenities like drinking water କି ଟଏଲେଟ୍ ଫେସିଲିଟି ଏବଂ ଗାଇଡ ବ୍ୟବସ୍ଥା କରିବାଟା, ଏଗୁଡ଼ାଟା ଆମେ ବ୍ୟବସ୍ଥା କରୁଛୁ। ଏବଂ ଟୁରିଷ୍ଟ ମାନଙ୍କୁ ଗୋଟେ ଆଡଭାଇସ୍ କରୁଛୁ, ସେତେବେଳେ ଟୁରିଷ୍ଟ ମାନେ ଏଣ୍ଟ୍ରି କରିବେ, they should carry nothing plastic ଏବଂ ଯୋଉଟା ଆଲାଉବଲ category like sal leaf plate, ଯୋଉଟା ଡିକମ୍ପୋସେବଲଟା କରିପାରିବେ, ସେଟା ଗୋଟେ ନେବା ପାଇଁ ଆମେ ତାଙ୍କୁ ଆଡଭାଇସ୍ କରୁଛୁ। ଏବଂ ଯଦି ପ୍ଲାଷ୍ଟିକରେ ୱାଟର ବଟଲ କ୍ୟାରି କରିବେ, ଆମେ ଗୋଟେ ଟ୍ୟାଗିଂ ସିଷ୍ଟମ ଫଲୋ କରିକି ଯୋଉଟା ଟ୍ୟାଗ କରିକି ଯିବେ, ସେମାନେ ହ୍ୟାଣ୍ଡ ଓଭର କରିବେ ଏଇଠି 10 ଟଙ୍କା। ୱାଟର ବଟଲ ୟୁଜ କଲା ପରେ ଏବଂ କାଲିକା ପ୍ରସାଦ ଗେଟ୍ କି ଜାମୁଆଣି ଗେଟ୍ରେ ସେମାନେ ହ୍ୟାଣ୍ଡ ଓଭର କରିପାରିବେ ୱାଟର ବଟଲ ଏବଂ ଟ୍ୟାଗିଂ ସ୍କାନ କରିକି ସେ ଟଙ୍କାକୁ ବାପସ ନେଇପାରିବେ। ଏଇଭଳିଆ ସିଷ୍ଟମ ଆମେ ଫଲୋ କରୁଛୁ, ଯୋ that plastic ୟୁସେଜଟା କମିଯିବ। ଏବଂ ଯୋଉ ଗାଇଡ ମାନଙ୍କୁ ଆମେ ଟ୍ରେନିଂ ଦଉଛୁ, ସେମାନେ ସାଙ୍ଗରେ ଯିବା ବେଲେ ଯୋଉ ବେସିକ ଥିଙ୍ଗସ୍ ଫଲୋ କରିବା କଥା, ଟୁରିଷ୍ଟ ମାନେ ତଳେ ଓହ୍ଲେଇବା ମନା ଏବଂ ଗଛକୁ ୟା ଅନ୍ୟାନ୍ୟ ଜିନିଷକୁ ଟିସ୍ କରିବା, ଆନିମାଲକୁ ଟିସ୍ କରିବାଟା ମନା, ଏଗୁଡ଼ାଟା ଫଲୋ କରିବା ପାଇଁ ଏବଂ ରେସ୍ପନ୍ସିବଲି ଯାଇକି ଫେରିବା ପାଇଁ ଆମେ ଗାଇଡ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନେ ବି ଏନସ୍ୟୁର କରିବେ ଟୁରିଷ୍ଟ ମାନେ ଭିତରେ ଗଲା ବେଳେ, ଗାଡ଼ିରେ ଥିଲା ବେଳେ, ସେଟା ବି ଆମେ ମାନେ ଚେଷ୍ଟା କରୁଛୁ।
ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ଦୁଇଟି ରାସ୍ତା ଦେଇ ଯାଇପାରିବେ ପର୍ଯ୍ୟଟକ। ଯଶୀପୁର ପଟୁ କାଲିକା ପ୍ରସାଦ ଗେଟ୍ ଦେଇ ପ୍ରତ୍ୟେକ ଦିନ 35ଟି ଏବଂ ବାରିପଦାର ପିଠଭଟା ଗେଟ୍ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ସକାଳ 6 ଘଟିକା ଠାରୁ 9 ଘଟିକା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ପତ୍ର ମିଳିପାରିବ। ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଓଟିଡିସି କିମ୍ବା www.ecotourodisha.com ୱେବସାଇଟ୍ରେ ଅନଲାଇନରେ କଟେଜ ବୁକିଂ କରି ଏହି ସୁବିଧା ନେଇପାରିବେ। ଦେଶର ଅଷ୍ଟମ ଜୈବମଣ୍ଡଳ ଶିମିଳିପାଳ ଜୈବ ବିବିଧତାକୁ ଉପଭୋଗ କରିବାକୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ପାଞ୍ଚଟି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ଯଥା ରାମତୀର୍ଥ, ଗୁଡ଼ୁଗୁଡ଼ିଆ, କୁମାରୀ, ଜାମୁଅଣି ଏବଂ ବରେହିପାଣିରେ ରାତ୍ରି ରହଣିର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳକୁ ଅଧିକ ଉପଭୋଗ୍ୟ କରିବାକୁ ସାଇକେଲ ରାଇଡିଂ ଏବଂ ପିଲାମାନଙ୍କ ପାଇଁ ଇନଡୋର ଗେମ୍ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ୱାଚ୍ ଟାୱାରରୁ ବନ୍ୟଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇପାରିବେ ପର୍ଯ୍ୟଟକ।
ତପସ୍ୱିନୀ ଜେନା। ମୁଁ ବହୁତ ଖୁସି ଅଛି, ଆଜି ପ୍ରଥମ ଦିନରେ ଆସିଛୁ ଆଉ ଜଙ୍ଗଲ ଯିବା, ମାନେ ପଶୁପକ୍ଷୀ ବି ଦେଖିବା ଆଉ ବହୁତ ଖୁସି ଅଛି, ଏକ୍ସାଇଟିଂ ଅଛୁ। ଆଉ ଜଙ୍ଗଲରେ ବରେହିପାଣି, ୱାଟରଫଲ୍ ସବୁ କିଛି ଦେଖିବା ଆଉ।
ଶିମିଳିପାଳ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ବି କେବେ ଆସିଛନ୍ତି?
ନା, ପ୍ରତ୍ୟେକ ବର୍ଷ ଆସୁଛେ, ପ୍ରତ୍ୟେକ ବର୍ଷ ବି ଆସୁଛେ ଆଉ ବୁଲାବୁଲି କରିବା ଆଉ।
କଣ ପାଇଁ ଆପଣଙ୍କୁ ଶିମିଳିପାଳ ଏତେ ଭଲ ଲାଗୁଛି, ଆପଣ ପ୍ରତ୍ୟେକ ବର୍ଷ ଶିମିଳିପାଳ ଆସିକି ବୁଲି ଯାଉଛନ୍ତି?
ମେନଲି ଜଙ୍ଗଲ ବହୁତ ଭଲ ଲାଗେ ମୋତେ ଆଉ ୱାଟରଫଲ୍ ବି ମୋତେ ବହୁତ ଭଲ ଲାଗେ ଆଉ ଭଲ ଲାଗେ ଜଙ୍ଗଲ, ହିଲ୍ ଷ୍ଟେସନ ଏରିଆ ବହୁତ ଭଲ ଲାଗେ।
ମୋ ନାଁ କୃଷ୍ଣ ମହାନ୍ତ। ମୁଁ ବାରିପଦାରୁ ଆସିଛି ଆଉ ଆମେ ଆସିଛୁ ଆଜି ମୟୂରଭଞ୍ଜର ଶିମିଳିପାଳ ବୁଲିବାକୁ। ଏଠି ଆମେ ଆକ୍ଚୁଆଲି ଆଜି ଫାଷ୍ଟ ଡେ ଓପନିଂ ହେଉଛି, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ଭାବୁଛୁ ଗଲା ମାନେ ଆମକୁ ଦେଖିବାକୁ ମିଳିବ ବାଘ କି ମାନେ କିଛି ଆନିମଲ୍ସ ଆମକୁ ଦେଖିବାକୁ ମିଳିବ। ଆଉ ଗଛପତ୍ରର ଯାହା ସବୁ ନ୍ୟାଚୁରାଲ୍ ବ୍ୟୁଟି ଯାହା ଅଛି, ଆମେ ସେଇଟା ସବୁ ଦେଖିକି ଏନ୍ଜୟ କରିବୁ। ଫଟୋଗ୍ରାଫି ବହୁତ ଭଲସେ କରିବାକୁ ପ୍ଲାନ୍ ଅଛି। ଆଉ ଯାହା ବି ହଉ, ଟ୍ରିପ୍ଟା ଭଲ ହବ ବୋଲି ଆମେ ଆଶା କରୁଛୁ ଆଉ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।